ତାଳଚେର ଡେରାପାଣି ହାଟିଂ ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ ପରେ ରେଳ ଧାରଣା କଡ଼ରେ ଥିବା ଡ୍ରେନ୍କୁ ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ଯୁବକଙ୍କର ପରିବାର ଅଭିଯୋଗ କରିଛନ୍ତି। ମୃତ ଯୁବକ ହେଉଛନ୍ତି ଡେରାପାଣି ହାଟିଂ ଅଞ୍ଚଳର ସନ୍ତୋଷ ଗିରି। ସେ ଗତ ସୋମବାରଠାରୁ ନିଖୋଜ ଥିଲେ। ଆଜି ତାଙ୍କ ମା କୋଇଲା ପାଇଁ ଯିବାବେଳେ ସନ୍ତୋଷଙ୍କ ଚପଲ ରେଳ ଧାରଣା ଉପରେ ପଡ଼ିଥିବା ଦେଖି ସନ୍ଦେହ କରିଥିଲେ। ଏଣେ ତେଣେ ଦେଖିବା ପରେ ତାଙ୍କ ପୁଅର ମୃତଦେହ ରେଳ ଲାଇନ୍ କଡ଼ ଡ୍ରେନ୍ରେ ପଡ଼ିଥିବା ଦେଖିଥିଲେ। ଘଟଣାସ୍ଥଳରେ ଏକ ରକ୍ତଲଗା ପଥର ପଡ଼ିଥିବା ବେଳେ ଆଖପାଖର ବିଭିନ୍ନ ସ୍ଥାନରେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। କିଛି ଦୁର୍ବୃତ୍ତ ସନ୍ତୋଷ ଗିରିଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ରେଳଧାରଣା ପାଖ ଡ୍ରେନ୍ରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କୋଲିଆରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମା କୋଇଲା ପାଇଁ ଆସିଥିଲେ, ତା ଚପଲ ଦେଖିଲେ, ଦେଖିଲେ ଡ୍ରେନ୍ ତଳେ ପଡ଼ିଛି। କୋଉ ଯାହାହେଲେ ମାରିଛନ୍ତି, ଏମିତି ଘଟଣା ହେବା କଥା ନୁହଁ। ଦେଖୁଛନ୍ତି ଆପଣଙ୍କ ରେଳ ଲାଇନ୍ର ପଥର ଗୋଟେ ଅଛି, ଗୋଟେ ବ୍ଲଡ଼ ତା ସାକୁ ଲାଗିଛି। ଆପଣଙ୍କର ଯେଉଁ ଇଏଟା ବାକ୍ସଟା ତା ଆଡ଼େ ବି ଲାଗିଛି। ଆଉ କ'ଣ କହିବି ଆଜ୍ଞା ଆପଣ?